ଆଜି ହେଉଛି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ଜନ୍ମଦିନରେ ଅନୁଭବ ମହାନ୍ତି ଅଛନ୍ତି ବେଶ୍ ଖୁସି। ଜନ୍ମଦିନ ପୂର୍ବରୁ ଅନୁଭବ ମହାନ୍ତି ଯାହା ଚାହୁଁଥିଲେ ତାହା ଘଟିଯାଇଛି। ହାଇକୋର୍ଟରୁ ଛାଡ଼ପତ୍ର ପାଇଁ ଅନୁମତି ମିଳିଛି, ଆଉ ଯେଉଁଥିପାଇଁ ଅନୁଭବ ମହାନ୍ତି ଅଛନ୍ତି ବେଶ୍ ଖୁସି। ହେଲେ ଏତିକି ବେଳେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି କୁଆଡ଼େ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଆଜି ଅନୁଭବଙ୍କ ଜନ୍ମଦିନ ଥିବାରୁ ଅନୁଭବଙ୍କ ସହ ଜନ୍ମଦିନ ପାଳନ କରିବାକୁ ଆସିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ଦୁହେଁ ଏକାଠି ଥିବାବେଳେ ବର୍ଷା ଅନୁଭବ ଏକାଠି ଜନ୍ମଦିନ ପାଳନ କରୁଥିଲେ। ଅନୁଭବ ମହାନ୍ତିଙ୍କୁ ବର୍ଷା ସବୁବେଳେ ସ୍ପେଶାଲ ଫିଲ୍ କରାଉଥିଲେ। ଆଉ ଆଜି ବି ଲୋକେ ଭାବୁଛନ୍ତି କି ହୁଏତ ଅନୁଭବକୁ ଶୁଭେଚ୍ଛା ଜଣାଇବା ପାଇଁ ଆସିପାରନ୍ତି ବର୍ଷା। ଯଦିଓ ଅଲିଉଡ୍ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ଶେଷରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ଷ ବର୍ଷ ଧରି ଏହି ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲାରେ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଶେଷରେ ଡିସେମ୍ବର 21 ତାରିଖରେ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଥିଲେ। ତଳ କୋର୍ଟ ରାୟଙ୍କୁ ଖାରଜ କରିବା ସହିତ ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ବର୍ଷା ଅନୁଭବକୁ ଯେତେ ମାତ୍ରାରେ ଭଲ ପାଇବା ଦିଅନ୍ତି, ତେଣୁ ଲୋକମାନେ ଭାବୁଛନ୍ତି କି ଅନୁଭବଙ୍କ ଜନ୍ମଦିନ ପାଳନ କରିବାକୁ ବର୍ଷା ନିହାତି ଆସିବେ। ତେବେ ଅନୁଭବଙ୍କ ଜନ୍ମଦିନ ତାଙ୍କ ପ୍ରଶଂସକମାନେ ସେଲିବ୍ରେସନ କରୁଥିବା ବେଳେ ବର୍ଷା ଶୁଭେଚ୍ଛା ଜଣାଉଛନ୍ତି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।